ହାଇ ଭିଉଅର୍ସ, ଫିଲ୍ମ ପ୍ରେମରେ ଫଟାଫଟ ଖବରକୁ ମୁଁ ସ୍ୱାଗତ ଜଣାଉଛି। ପଞ୍ଚମୁଖୀ ହନୁମାନ ମନ୍ଦିରରେ ଆଜି ଓଡ଼ିଆ ମୁଭିର ମୁହୂର୍ତ୍ତ ହୋଇସାରିଛି, ଯେ କି ବୈଶାଳୀ ପ୍ରଡକ୍ସନର ପ୍ରଥମ ଅବଦାନ। ମୁଭିର ନାଁ ହେଉଛି ବୈଶାଳୀ। ଏଥିରେ ନିର୍ଦ୍ଦେଶନା ଭାର ନେଇଛନ୍ତି ପ୍ରଥମ ଥର ପାଇଁ ବାବୁଦା ଏବଂ ପ୍ରଡ୍ୟୁସର ଭାର ନେଇଛନ୍ତି ସୁଧୀର କୁମାର। ଏଥିରେ ହିରୋ ରୂପରେ ଦେଖିବାକୁ ମିଳିବେ ଅଭିଷେକ ଏବଂ ପ୍ରଥମ ଥର ପାଇଁ ହିରୋଇନ ରୂପରେ ଦେଖିବାକୁ ମିଳିବ ସୁମନକୁ।
ବୁଝୁଥିଲା ଯେ ମୁଁ ବହୁତ ଦିନ ହେଲା ଆସିଷ୍ଟାଣ୍ଟ କଲି, ମୋତେ ଭଲ ପ୍ରଡ୍ୟୁସର୍ ମିଳିନଥିଲେ। ମୁଁ ଖୋଲିକି ଗୋଟେ ଭଲ କାମଟେ କରିବି ବୋଲି। ଆଉ ବହୁତ ଦିନ ପରେ ମୁଁ ସୁଧୀର କୁମାର ଜୈନଙ୍କୁ ପାଇଲି, ଯିଏକି ମୋ ପ୍ରଡ୍ୟୁସର୍। ଆଉ ମୁଁ ତାଙ୍କୁ କଥା ଦେଇଛି, ମୁଁ ବହୁତ ଭଲ ଭାବରେ ଟେକ୍ନିକାଲି ସାଉଣ୍ଡ ଏବଂ ଭଲ ମ୍ୟୁଜିକ୍ ଏବଂ ଭଲ ଫାଇଟ୍, ଭଲ ଡ୍ରାମା ନେଇକି ମୁଁ ଏ ଫିଲ୍ମଟି କରିବି।
ବହୁତ ଆଶା। ମୋ ଓଡ଼ିଶା ଦର୍ଶକ ବନ୍ଧୁଙ୍କୁ ଏଇଟା ଖାଲି କହିବାକୁ ଚାହିଁବି, ଏହା ନୂଆ କିସମର ମୁଭି, କୌଣସି କପି ନୁହେଁ। ଯେମିତି ଆମ ପୁରୁଣା କଳାକାର ସବୁ କହିକି ଗଲେ, ଏଇଟା କପି ନଥିବାଟା ଏଇଟା ଆଉ ଗୋଟେ ନୂଆ।
ଏଥିରେ ମ୍ୟୁଜିକ୍ ଭାର ନେଇଛନ୍ତି ଅଭିଜିତ ମଜୁମଦାର ଏବଂ ଲିରିକ୍ସର ଭାର ନେଇଛନ୍ତି ନିର୍ମଳ ନାୟକ ଏବଂ ଆଗଧାଡ଼ିର ସିଙ୍ଗର ଯିଏକି ହ୍ୟୁମାନ ସାଗର, ଉଦିତ ନାରାୟଣ, ଅସୀମା ପଣ୍ଡା ଏହି ମୁଭିରେ ଗୀତ ଗାଇଛନ୍ତି।
ଯାଏ ଉପରେ ଥିଲେ ଖସିବାର ଡର ଥାଏ, ସେ ଡର ପୁଣି ଅଛି। ସେ ଯାହା ବି ହଉ, ଆମ କଟକ ଭୁବନେଶ୍ୱର ଯେଉଁ ଚିରାଚରିତ ପ୍ରଡ୍ୟୁସର ବାହାରେ ଜଣେ ଆସିଛନ୍ତି ବୈଶାଳୀ ପ୍ରଡକ୍ସନ୍ ଏବଂ ତାଙ୍କ ପ୍ରଥମ ଛବି ବୈଶାଳୀ। ମୁଁ ଭାରି ଏକ୍ସାଇଟେଡ଼ ଏବଂ ତାଙ୍କୁ welcome କରୁଛି ଆମ ଇଣ୍ଡଷ୍ଟ୍ରିକୁ। ଭବାନୀପାଟଣାରୁ ସେ ଆସିଛନ୍ତି, କାମ କରୁଛନ୍ତି ଏବଂ ଅଭିଷେକ ଯିଏ ନାୟକ, ତାଙ୍କ ସହିତ ପ୍ରଥମ ଥର ମୁଁ କାମ କରୁଛି। ଆମ ଡିରେକ୍ଟର ବାବୁଦା, ତାଙ୍କ ସାଙ୍ଗ ସିଏ ତାଙ୍କ ଡେବ୍ୟୁ କରୁଛନ୍ତି। ସମସ୍ତେ ଏକ୍ସପେକ୍ଟ କରୁଛନ୍ତି ମୋଠୁ ଯେ ଭଲ ଗୀତ ହେବ। ଏଇଟା ମୋ ପାଇଁ ଡରିବାର କଥା ଏବଂ ମୁଁ କାମ ଅଲରେଡ଼ି ଆରମ୍ଭ କରିଦେଇଛି।
ଗୋଟେ ଡିଫରେଣ୍ଟ ଟାଇପ୍ର ସିନେମା। ବହୁତ ଗୁଡ଼ିଏ ସିନେମା ଆଜିକାଲି କପି ହେଉଛି, ତ ଏଇଟା ବିଲକୁଲ ବି କପି ସିନେମା, ଗୋଟେ ଅରିଜିନାଲ୍ କାହାଣୀ। ମୋ ମାନେ ଯେମିତି ମୋ ୱାଇଫ୍ ଯେତିକି ବି ଓଡ଼ିଆ ସିନେମା ଫଲୋ କରେ, ତାର ସବୁବେଳେ ଗୋଟେ କମ୍ପ୍ଲେନ୍ସ ଥାଏ କି ବହୁତ ଗୁଡ଼ିଏ ସିନେମା କପି ହେଉଛି, ଆମେ ଅରିଜିନାଲ୍ ସ୍କ୍ରିପ୍ଟ କାହିଁ କରୁନୁ? ଆଣ୍ଡ ଆଜିକାଲି ସେଇଟା ସବୁ ୟଙ୍ଗଷ୍ଟର୍ସ ମାନଙ୍କର ସେଇ କ୍ୱେଶ୍ଚିନ୍ ଅଛି। ତ ସେଇ ଜିନିଷଟା ଦୂର କରିବା ପାଇଁ ଆମେ ଗୋଟେ ବହୁତ ଅରିଜିନାଲ୍ ସ୍କ୍ରିପ୍ଟ ନେଇକି ଆସୁଛୁ, ବହୁତ ଅରିଜିନାଲ୍ କାହାଣୀ। ଆକ୍ଚୁଆଲି କହିବାକୁ ଗୋଟେ ଜଣଙ୍କ ଉପରେ ହିଁ କାହାଣୀଟା ବେସ୍ ହେଇଛି, ଯେଉଁଥିରେ କି ଷ୍ଟ୍ରଗଲ୍ କରିକି କେମିତି ସକ୍ସେସଫୁଲ୍ ହେଇଛନ୍ତି, ସେଇ ବିଷୟରେ ଦେଖାଉଛି ଏ ସିନେମାରେ। ତ ବହୁତ ଏକ୍ସାଇଟେଡ଼ ଅଛି। ବହୁତ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ବହୁତ ନାମୀ ଦାମୀ ଅଛନ୍ତି। ଅଭିଜିତାଙ୍କର ମ୍ୟୁଜିକ୍ ଅଛି।
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର ଜଣେଇବି। ଆଉ ଏଇ ଯେଉଁ ମୋର ଫାଷ୍ଟ ମୁଭିଟା ଅଛି, ଫାଷ୍ଟ ମୁଁ କହିବି ଯେ ଆମ ଯେଉଁ ପ୍ରଡ୍ୟୁସର ସାର୍ ଅଛନ୍ତି, ବୈଶାଳୀ ପ୍ରଡକ୍ସନର ପ୍ରଯୋଜକ ସୁଧୀର ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ସେ ମୋର ଦକ୍ଷତା ଆଉ ମୋ କାର୍ଯ୍ୟକଳାପକୁ ଏତେ ଦେଖିଲେ ଆଉ ମୋତେ ତାଙ୍କ ମୁଭିରେ ସୁଯୋଗ ଦେଇଥିବାରୁ ମୁଁ ତାଙ୍କଠାରେ ଋଣୀ।
ବର୍ତ୍ତମାନ ଯେଉଁ ସୁଅ ଛୁଟିଥିଲା, ବାହାରୁ ଆଣିକି କପି ସିନେମା କରୁଥିଲେ, କପି କାହାଣୀ କରିକିରି, ଏ ସିନେମା ମୁଁ ଶୁଣିବାକୁ ପାଇଛି ସେଭଳିଆ କୌଣସି ଜିନିଷ ନାହିଁ ଏଥିରେ। ଇଏ ନିଛକ ଭାବରେ ଓଡ଼ିଆ କାହାଣୀଟିଏ ତାକୁ ତିଆରି କରୁଛନ୍ତି ଏବଂ ଯେହେତୁ ବାବୁ ଅଛନ୍ତି ଡାଇରେକ୍ଟର ଏବଂ ଅନ୍ୟାନ୍ୟ ବେଶ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ତେଣୁ ମୁଁ ଭାବୁଛି ଫିଲ୍ମଟି ନିଶ୍ଚୟ ଭଲ ହେବ। ଯେଉଁ ପ୍ରଯୋଜକ ମହାଶୟ ଯିଏ ଆସିଛନ୍ତି, ସେ ବି ଭାରି ଇଣ୍ଟରେଷ୍ଟେଡ଼ ଅଛନ୍ତି ଫିଲ୍ମ କରିବା ପାଇଁ, ତାଙ୍କର ବହୁତ ଇଚ୍ଛା ଅଛି ଏବଂ ମୁଁ କେବଳ ଓଡ଼ିଶାର ଜଣେ ଅଭିନେତା ଭାବରେ କେବଳ ତାଙ୍କୁ ସ୍ୱାଗତ କରିବି। ନୂଆ କରି ଆସିଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏବଂ ଚାହିଁବି।
କଥାକୁ ନେଇକି ସିନେମା କରୁଛନ୍ତି, ସେ ଧୀରେ ଧୀରେ କମି ଆସିଥିଲାଣି, ଏବେ ପୁଣି ଆରମ୍ଭ ହେଲା। ଆଉ କପି ସିନେମା ତ ଏବେ ଫାଇନ୍ ହେବ, ଜେଲ୍ ହେବ ବୋଲି କହିଲେଣି। ସେଇଥିପାଇଁ ଧୀରେ ଧୀରେ ଆମର କାହାଣୀ ଯେତିକି ଅଛି ସେତିକିରେ ସିନେମା କଲେ ଆମେ କପି ସିନେମାଠୁ ବହୁତ ଭଲ ରେଜଲ୍ଟ ପାଇବା।
ଭଲ ନାଁଟିଏ, ପୁରା ଗାଉଁଲି ନାଁଟିଏ ଅଛି ଆଉ ଗୋଟେ ନାରୀଭିତ୍ତିକ ଷ୍ଟୋରିଟିଏ ଜଣାପଡ଼ୁଛି। ଆଉ ତା ଦେହରୁ ମୁଁ ଗୋଟିଏ ମଦର କ୍ୟାରେକ୍ଟର କରୁଛି, ଗୋଟିଏ ହିରୋଇନର ମଦର। ୟାର ପ୍ରଡ୍ୟୁସର ହେଲେ ସୁଧୀର କୁମାର, ଆର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଅଭିଜିତ ମଜୁମଦାର, ଆଉ କାହାଣୀ ଲେଖିଛନ୍ତି ଅଜୟ ସାମଲ, ଆଉ ଡାଇରେକ୍ସନ୍ ତ ଦେଉଛନ୍ତି ଆଶୁତୋଷ ଦାସ, ମାନେ ବାବୁ, ଯେ ମୋର ସାନ ଭାଇଟିଏ। ଆଉ ସେ କହିଲେ ଯେ ଅପା, ଆପଣଙ୍କ ପାଇଁ ଗୋଟିଏ କ୍ୟାରେକ୍ଟର ରଖିଛି, ମୁଁ ତ ଷ୍ଟୋରି ବିଷୟରେ କିଛି ବି ଜାଣିନି, ମୁଁ ଭାବୁଛି ନିହାତି ମୋତେ ପାଇଁ ଗୋଟିଏ ଭଲ କ୍ୟାରେକ୍ଟରଟିଏ ରଖିଥିବ। ତ ଏତେ ତ ବହୁତ ବଡ଼ ବଡ଼ ଷ୍ଟାର କାଷ୍ଟ ଅଛନ୍ତି, ମୁଁ ତ ସାମାନ୍ୟ ନିମିତ୍ତ ମାତ୍ର, କିନ୍ତୁ।